କେନ୍ଦୁଝର ଜିଲ୍ଲା ଖଣିଜ ପାଣ୍ଠିକୁ ଜିଲ୍ଲାପାଳ ମନଇଚ୍ଛା ଖର୍ଚ୍ଚ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ସଦର ବିଧାୟକ ମୋହନ ମାଝୀ। ଏହାସହ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନିୟମାବଳୀକୁ ଉଲ୍ଲଂଘନ କରି ଡିଏମ୍ଏଫ୍ ଟ୍ରଷ୍ଟ ବିନା ଅନୁମୋଦନରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବାର ଗୁମର ଖୋଲିଛନ୍ତି ମୋହନ। ବର୍ଷରେ ଅତିକମ୍ରେ ଦୁଇଥର ଟ୍ରଷ୍ଟ ବୋର୍ଡ ବୈଠକ ବସିବାର ନିୟମ ଥିବାବେଳେ ଗତ 18 ମାସ ତଳେ ଅଷ୍ଟମ ବୈଠକ ବସିଥିଲା। ଆଜି ଜିଲ୍ଲାର କୋଭିଡ ହସ୍ପିଟାଲ ନିର୍ମାଣ ଡିଏମ୍ଏଫ୍ ଫଣ୍ଡରେ ଶେଷ ହୋଇଥିବା ବେଳେ ଏହାକୁ ତରବରିଆ ଭାବେ ପାସ୍ କରିବାକୁ ଏକ ଜରୁରୀକାଳୀନ ବୈଠକ ଡକାଯାଇଥିଲା। ତେବେ ବୈଠକରେ ପୂର୍ବରୁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ପ୍ରକଳ୍ପଗୁଡ଼ିକୁ ମଧ୍ୟ ପାସ୍ କରାଇ ନେବାକୁ ଉଦ୍ୟମ କରାଯାଇଥିଲା। ଏସବୁକୁ ମୋହନ ମାଝୀ ବିରୋଧ କରିଥିଲେ। ଏହାସହ ଡିଏମ୍ଏଫ୍ ଫଣ୍ଡ ମନିଟରିଂ ପାଇଁ 3 ବର୍ଷ ତଳେ ଗୁରଗାଁର ଏକ ସଂସ୍ଥାକୁ ମାସିକ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚୁକ୍ତିନାମା କରାଯାଇଥିଲା, ଯାହା ସମୟ ଅବଧି ସରିଯାଇଥିବା ବେଳେ ଏହାର ନବୀକରଣ ପାଇଁ ଜିଲ୍ଲାପାଳ ପ୍ରସ୍ତାବ ରଖିଥିବା ବେଳେ ଏହାକୁ ମଧ୍ୟ ମୋହନ ବିରୋଧ କରିଥିଲେ। ଏହି ସଂସ୍ଥା ତାର କାର୍ଯ୍ୟ ଠିକ୍ କରିନଥିବାରୁ ତାର ଚୁକ୍ତି ବାତିଲ କରିବାକୁ ପୂର୍ବତନ ଜିଲ୍ଲାପାଳ ସୁପାରିଶ କରିଥିବା ବେଳେ ଏହାକୁ ନବୀକରଣ କରିବାକୁ ଜିଲ୍ଲାପାଳ କାହିଁକି ତତ୍ପରତା ପ୍ରକାଶ କରୁଛନ୍ତି ବୋଲି ମୋହନ ପ୍ରଶ୍ନ କରିଛନ୍ତି। ଏହାସହ ବିନା ପଲ୍ଲୀସଭା କିମ୍ବା ଗ୍ରାମସଭାର ଅନୁମୋଦନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ପଛରେ କ'ଣ ମହତ ଉଦ୍ଦେଶ୍ୟ ରହିଛି, ସେ ନେଇ ମଧ୍ୟ ମୋହନ ସନ୍ଦେହ ପ୍ରକାଶ କରିଛନ୍ତି।
ଯେ ଅନେକ ଗୁଡ଼ିକ ତ୍ରୁଟିପୂର୍ଣ୍ଣ ଯୋଜନା ଏବଂ କାର୍ଯ୍ୟକ୍ରମ ଏ ଡିଏମ୍ଏଫ୍ ତରଫରୁ ହେଉଛି। 4193 କୋଟି ଟଙ୍କା ଜାନୁଆରୀ 31, 2020 ସୁଦ୍ଧା ଆଦାୟ ହୋଇଥିବା ପରିପ୍ରେକ୍ଷୀରେ ଏ ଟଙ୍କାର ସୁବିନିଯୋଗ କିଭଳି ଭାବରେ ହୋଇପାରିବ, ସେଥିପାଇଁ ବୋର୍ଡ଼ରେ ବାରମ୍ବାର ବସିବା କଥା, କିନ୍ତୁ ପ୍ରକୃତରେ ବୋର୍ଡ଼ ବସୁନାହିଁ। ଏବଂ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ବଡ଼ି ଯଦି ନିଷ୍ପତ୍ତି ସବୁ ନେଇଯିବେ, ତାହେଲେ ଟ୍ରଷ୍ଟ ବୋର୍ଡ଼ ବସିବ କାହିଁକି?
କେନ୍ଦୁଝରରୁ ଦିଗାମ୍ବର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।